ଅଗ୍ନିପଥ ଯୋଜନାରେ ଯାହା ହଉ ନିଜର ପ୍ରଚେଷ୍ଟା ବଳରେ ତାହାକୁ ମୁଁ ପାଇପାରିଛି। ଆଉ ଏଇ ପାହାଡ଼ ମୂଳରେ ସକାଳୁ ଆସି ଗାଈ ଗୋରୁ ଚରାଇବା ସହିତ ମୋ ଦୌଡ଼ା ଦୌଡ଼ି ସବୁ କରିଥାଏ। ଆଉ ଯାହାକି ମୋର ସଫଳତାର ଏହା ଶୀର୍ଷକ ରୂପେ ପହଞ୍ଚି ପାରିଛି।
କେମିତି କ'ଣ ପକେଇଲ?
ହଁ, ମୋତେ ପୂର୍ବରୁ ଥିଲା, ପୂର୍ବରୁ ମୁଁ ଦୁଇଥର କଟିଲା ପରେ ମୁଁ ଏବେ ଏତେ ପର୍ଯ୍ୟନ୍ତ ଦୃଢ଼ ପ୍ରତିଜ୍ଞ ଥିଲି ଯେ ମୁଁ ଚେଷ୍ଟା କରିବି, ନିଜ ଚେଷ୍ଟାରେ ଶୀର୍ଷକରେ ପହଞ୍ଚାଇ ପାରିବି। ଫଳରେ ସେଥିପାଇଁ ମୁଁ ସବୁ କାର୍ଯ୍ୟକୁ ଦୃଷ୍ଟିରେ ରଖି, ତାପରେ ମୋ କଲେଜ ପାଠପଢ଼ା ସହିତ ଟ୍ୟୁସନ୍, ମୁଁ ସନ୍ଧ୍ୟାରେ ଦୁଇଟା ଟ୍ୟୁସନ୍ କରେ। ତେଣୁ ମୁଁ ଦିନରେ ସବୁ କାର୍ଯ୍ୟ ସାରିଦେଇ ସନ୍ଧ୍ୟାବେଳେ ମୁଁ ମୋର ଟ୍ୟୁସନ୍ କରିବା ପାଇଁ ଯାଏ ଓ ସକାଳେ ସନ୍ଧ୍ୟା ଦୁଇ ଓଳି ମୁଁ ମୋର ଶାରୀରିକ କାର୍ଯ୍ୟ କରିଥାଏ। ଦିନବେଳା ଗାଈ ଗୋରୁ ଛାଡ଼ିବା ସହିତ ଏଇ ପାହାଡ଼ ମୂଳରେ କୌଣସି ମୋ ପାଠପଢ଼ା ସହିତ ଯେଉଁ କୌଣସି ନୋଟ୍ କିମ୍ବା ମୋ କଲେଜ ପାଠପଢ଼ା ହେଉ କିମ୍ବା କୌଣସି ପାଠପଢ଼ା ହେଉ, ସବୁକୁ ମୁଁ ଏଠି ଧ୍ୟାନ ଦେଇଥାଏ। ତାପରେ କି ମୁଁ ମୋର ପଢ଼ାପଢ଼ି ସହିତ ମୋ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରିବି।
ଅବଶ୍ୟ ସବୁ କରେ, କିଏ କାମ କହିବି ମୁଁ? ଗୁହାଳ କଢ଼ା କତୁରୁ, ଗୋରୁ କଢ଼ା କତୁରୁ, ଗାଈ ଦୁଆଁ, ଦହି ବୁଲା, ସବୁ କାମ। ସେଇଥିରେ ଗୋରୁ ବୁଣା, ସେଇଥିରେ ଦୌଡ଼ା, ସେଇଥିରେ ପାଠ ପଢ଼ା, ତାର ସବୁ ସେଇ ଦିନମାନ ଗଜିବ, ରାତି ଫେରେ ରାତି ଥିବ ଧାଇଁବ ଦୌଡ଼ତେ। ଏଇରକମ କଷ୍ଟ କରୁଥିଲୁ ଅବଶ୍ୟ ଆଉ।